ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ମାନେ ଚାଉଳରେ ବନେଇବା ରାକ୍ଷୀ ସ୍ପେଶାଲ ମିଠା। ତ ବହୁତ ହି କମ୍ ସାମଗ୍ରୀରେ ଆଉ ବହୁତ ସହଜ ଉପାୟରେ ବନେଇ ପାରିବେ। ନା ପନିରର ୟୁଜ୍ କରିବା ନା ମାୱା ନା, ବହୁତ ହି ସହଜ ଆଉ ଶସ୍ତାରେ ଆମେ ରାକ୍ଷୀ ସ୍ପେଶାଲ ମିଠା ବନେଇବା। ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ଗୋଟେ ଗିନା ଚାଉଳ, ଯେଉଁଟାକି 4ରୁ 5 ଘଣ୍ଟା ମୁଁ ଏ ଚାଉଳକୁ ଭିଜେଇ ନେଇଥିଲି। ଭିଜେଇ ସାରିଲା ପରେ ଆର ପାଣି ସବୁ ମୁଁ ଏଠି ଡ୍ରେନ୍ ଆଉଟ୍ କରିନେଇଛି। ତ ଏଇ ଗିନାରେ ମୁଁ ଗିନାଟେ ଚାଉଳ ନେଇଥିଲି। ତ ଚାଉଳକୁ ଭଲସେ ଆପଣ ଭିଜେଇ ନେବେ, ପାଣି ଆକୁ ଛଣା ସାହାଯ୍ୟରେ ଛାଣିକି ବାହାର କରିନେବେ। ତାପରେ ଏଠି କପଡ଼ା ଗୋଟେ ଏମିତି କପଡ଼ା ସାହାଯ୍ୟରେ ଚାଉଳକୁ ଭଲସେ ଖେଳେଇ ନେବେ, ଯାହାଦ୍ୱାରା କି ଯେଉଁ ଏକ୍ସଟ୍ରା ପାଣି ଥିବ ତ ଡ୍ରାଏ ହେଇଯିବ। ତ ମୁଁ ଏଠି 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ତ ଆପଣ ଚାହିଁଲେ ଫ୍ୟାନ୍ ତଳେ ବି ରଖିପାରିବେ। ଦେଖିପାରୁଥିବେ, ପାଣି ମାନେ ଚାଉଳଟା ପୁରା ଡ୍ରାଏ ହେଇଯାଇଛି। ତ ଅଳ୍ପ ଅଳ୍ପ ମାନେ ଚାଉଳଟା ପୁରା ଶୁଖିକି ପାଣି ଯେତିକି ଥିବ ତା'ର ପାଣିଟା ପୁରା ଡ୍ରାଏ ହେଇଯାଇଥିବ। ତ ଦେଖିପାରୁଥିବେ, ମୁଁ ଯେଉଁ ଗିନାରେ ଗିନା ଚାଉଳ ନେଇଥିଲି, ଯେଉଁ ଭିଜେଇ ସାରିଲା ପରେ ଟିକେ ଅଧିକା ହେଇଯାଇଛି, କାରଣ ଚାଉଳଟା ଟିକେ ଫୁଲି ଯାଇଛି। ତ ଆପଣ ମାପ ଅନୁସାରେ ଯେତିକି ମାନେ ମିଠା ବନେଇବେ, ସେ ଅନୁସାରେ ଏଠି ଚାଉଳ ନେଇପାରିବେ। ତ ସେ ଚାଉଳକୁ ଡ୍ରାଏ ହେଲା ପରେ ମୁଁ ଏଠି ଗୋଟେ ନନଷ୍ଟିକ୍ କରେଇ ନେଇଛି। ତ କରେଇରେ ଆମେ ଲୋ ଫ୍ଲେମ୍ରେ ଚାଉଳକୁ ଆମେ 6ରୁ 7 ମିନିଟ୍ ଆମେ ଭାଜିବା। ତ ଆପଣ ମିଡ଼ିୟମ୍ କି ହାଇ କରିକି ଭାଜିବେନି, କାରଣ ଚାଉଳର କଲର୍ ଚେଞ୍ଜ ହେଇଯିବ। ତ ଟିକେ ପରିଶ୍ରମ ଲାଗିବ, କିନ୍ତୁ ଆପଣ ଚାଉଳକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ତ ଚାଉଳର ଯେମିତି କଲର୍ ଚେଞ୍ଜ ହେବନି। ଯଦି ଆପଣ ବଜାରର କିଣା ଚାଉଳ ଗୁଣ୍ଡ ନେଉଛନ୍ତି କିମ୍ବା ଘରେ ଚାଉଳ ଗୁଣ୍ଡ ବନାଉଛନ୍ତି, ତ ଆପଣଙ୍କୁ ଭାଜିବାକୁ ପଡ଼ିବ। ତ ଆପଣ ତାଠୁ ବେଟର୍ ଆପଣ ଚାଉଳ ଭିଜେଇକି ଏମିତି ବନାନ୍ତୁ, ମିଠା ବହୁତ ହି ବଢ଼ିଆ ବନୁଛି। ତ ଏଠି ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ମୋତେ ସମୟ ଲାଗିଥିଲା 6ରୁ 7 ମିନିଟ୍। ଏଠି ଗ୍ୟାସ୍ରେ ଏଠି ବନ୍ଦ କରିକି କରେଇ ହିଁ ରଖିବା। ତ ଏଠି କରେଇରେ ରଖି ସାରିଲା ପରେ ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି ଆଉ ଚାଉଳ ବି ଭଲସେ ଭାଜି ହେଇଯାଇଛି। ତ ଚାଲନ୍ତୁ, ଏଇଟା ମାନେ ଗ୍ରାଇଣ୍ଡ କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଆପଣ ଯଦି ଅଳ୍ପ ବନାଉଛନ୍ତି କି ଅଧ ଗିନା ବନାଉଛନ୍ତି, ତ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ତ ଭଲସେ ଚିକଣ ହେଇଯିବ। ଯଦି ଆପଣ ଚିକଣ ହେଇପାରୁନି, ତ ଗୋଟା ଗୋଟା ଟିକେ ରହୁଛି, ତ ଆପଣ ଚଲେଇକି ନେଇପାରିବେ। ତ ମୁଁ ଏଠି 3ଟା ଗୁଜୁରାତି ପକେଇଛି। ଆଉ ଦେଖିପାରୁଥିବେ, ମୁଁ ଟିକେ ଅଧିକା କାଜୁ ନେଇଛି, ଯେହେତୁ ମିଠା ବନେଇବା ତ ଟେଷ୍ଟି ବନେଇବା ନିହାତି ଦରକାର। ତ ଏଠି କାଜୁ ଆଡ଼୍ କରିଛି, ଆପଣ ଚାହିଁଲେ ଆଲମଣ୍ଡ ବି ପକାଇ ପାରିବେ। ତ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା, ଯେମିତି ମାନେ ଚାଉଳଟା ଭଲସେ ଗୁଣ୍ଡ ହେଇଯିବ। ତ ଆପଣ ଯଦି ଟିକେ ଖଦଡ଼ା ରହୁଛି, ତ ଆପଣ ଟିକେ ଛଣାରେ ଚଲେଇକି ନେଇପାରିବେ। ତାକୁ ରଖିବା ସାଇଡ଼୍ରେ। ତ ଏଠି ସେମ୍ କରେଇକୁ ମୁଁ ଏଠି ୟୁଜ୍ କରିଛି। ତ ଗୋଟେ ଗିନା ଚାଉଳକୁ ଏଠି 2 ଗିନା ଏଠି ମୁଁ କ୍ଷୀର ଆଡ଼୍ କରିଛି। ତ ଆପଣଙ୍କ ବଜାରରେ ଏତେ ଦାମୀ ମିଠା ନ କିଣିକି ଏତେ ସିମ୍ପଲ୍ ଜିନିଷ, ଘରୋଇ ଜିନିଷରେ ଆପଣ ମିଠା ବନାନ୍ତୁ ଆଉ ରାକ୍ଷୀ ସ୍ପେଶାଲ ମିଠା ବନାନ୍ତୁ, ଆଉ ବନେଇବା ବି ଅତି ସହଜ। ଏଠି 2 ଗିନା କ୍ଷୀର ପକାଇଲା ପରେ ମୁଁ ଟିକେ ଗରମ ହେବାକୁ ଦେବି। ତ ଟିକେ ଯଦି ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଉଛନ୍ତି, ତ ଅମୁଲ ଆଡ଼୍ କରିବା ଜରୁରୀ ନୁହଁ। ତ ଏଠି ଟିକେ ମୋ କ୍ଷୀର ଟିକେ ବହଳିଆ ନାହିଁ, ମୁଁ ଏଠି 3ରୁ 4 ଚାମଚ ଏଠି ଅମୁଲ ଗୁଣ୍ଡ ଆଡ଼୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ମିଠା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରନ୍ତୁ। ତ ଚାଉଳରେ ଟିକେ ମିଠା ଅଧିକା ଲାଗେ ସୁଜି ଅପେକ୍ଷା। ତ ମୁଁ ଏଠି ଅଧ ଗିନାରୁ ଟିକେ ଅଧିକା ଚିନି ଏଠି ପକାଇଛି। ତ ଏଠି ଭଲସେ ଟିକେ ଫୁଟିଗଲା ପରେ ଏଠି ଦେଶୀ ଘିଅ, ମାନେ ଯେଉଁଟାକି ଗୁଆ ଘିଅ, 2 ଚାମଚ ଏଠି ଆଡ଼୍ କରିନେବେ। ତ ମୁଁ ଏଠି ନେଇଛି କୋରା ନଡ଼ିଆ, ଯେଉଁଟାକି ଆପଣଙ୍କର ଉପରର ଧଳା ଅଂଶଟାକୁ ପକାଇବେ, କଳାଟାକୁ ମାନେ ଯେଉଁ ବେଶୀ କୋରିବେନି। ଯଦି ଆପଣ ଫ୍ରେଶ୍ ନଡ଼ିଆ ନ ପକାଉଛନ୍ତି, ଆପଣଙ୍କୁ ଯେଉଁ ବଜାରରେ ମିଳୁଛି ଡେସିକେଟେଡ଼ କୋକୋନଟ୍ ଯଦି ଥିବ, ଆପଣ ଆଡ଼୍ କରିପାରିବେ। ଯେଉଁ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଏଠି ଚାଉଳ ଗୁଣ୍ଡ, ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବା ଆଉ ଭଲସେ ମିଶାଇ ନେବା। ତ ଏଠି ଆଉ ଯାହା ଥିଲା ମୁଁ ଏଠି ପକାଇ ନେଇଛି। ତ ଗ୍ୟାସ୍ରେ ଲୋ କରିକି ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେମିତି ଗୋଟା ଗୋଟା ନ ରହିବ। ତ ଆପଣଙ୍କୁ ଏମିତି କରିବାକୁ 6ରୁ 7 ମିନିଟ୍, 8 ମିନିଟ୍ ଲାଗିବ। ତ ଦେଖ, ଆପଣଙ୍କ ଏଇ ରେସିପି କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ପଢ଼ିବାକୁ ଆଉ ଶୁଣିବାକୁ ଭଲ ଲାଗିବ ଯେ ମୋ ଭିଡ଼ିଓ କେଉଁଠି କେଉଁଠି ଦେଖିପାରୁଛନ୍ତି। ତ ଏମିତି କରେଇ ଛାଡ଼ିଲା ପରେ ଏଇଟାକୁ ଡିଭାଇଡ଼ କରିନେବା, 2 ପାର୍ଟ କରିନେବା। ତ ଗୋଟେ ପାର୍ଟକୁ ଆମେ ଥାଳିରେ ବାହାର କରିନେବା।
ଆପଣ ଭାବିବେ ତ ଚାଉଳରେ ବି ଏତେ ସୁନ୍ଦର ମିଠା ବନୁଛି। ତ ଆଉ ଗୋଟେ ପାର୍ଟ ଏଠି ପୋର୍ସନ୍ ଏଠି ମୁଁ କରେଇରେ ରଖିନେଇଛି। ତ ଗ୍ୟାସ୍ର ଏଠି ଲୋ କରିନେଇଛି। ତ ଏଠି ନେଇଛି ମୁଁ ଗୋଟେ କୋକୋ ପାଉଡ଼ର ଗୋଟେ ବଡ଼ ଚାମଚ। ତ ଏଠି କିଛି ପାଣି ଦେଇକି ଆଡ଼୍ କରିନେବା, ମାନେ ମିକ୍ସ କରିନେବା। ଆପଣ ଚାହିଁଲେ ଚକୋଲେଟ୍ ସିରପ୍ ଦେଇପାରିବେ, ନହେଲେ କିଛି ଚକୋଲେଟ୍କୁ ଡବଲ୍ ପ୍ରୋସେସ୍ରେ ମେଲ୍ଟ କରିକି ଏଠି ୟୁଜ୍ କରିପାରିବେ। ତ ଏଠି ଭଲସେ ମିକ୍ସ କରିନେବା। ତ ଗ୍ୟାସ୍ର ଏଠି ମିଡ଼ିୟମ୍ କରିକି ଆଉ ଥରେ ଭଲସେ ଆମେ କୁକ୍ କରିନେବା, ଯେମିତି ଆମର କରେଇ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଭଲସେ ମିକ୍ସ କରିନେବା। ତ ଆଜିର ରେସିପି ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କର ଗୋଟେ ଲାଇକ୍ ନୂଆ ନୂଆ ଭିଡ଼ିଓ ବନେଇବାକୁ ପ୍ରେରଣା ଦିଏ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ମିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ତ ଏଠି ଗ୍ୟାସ୍ର ଏଠି ବନ୍ଦ କରିନେବା। ତ ମୁଁ ଏଠି ନେଇଛି ଗୋଟେ କେକ୍ ଟିନ୍। ଆପଣ ଥାଳିରେ ବି ଏ ମିଠାଟା ଜମେଇ ପାରିବେ। ତ ଗୋଟେ ବଟର୍ ପେପର୍ ଦେଇଦେଇଛି, ତା ଉପରେ ଗୁଆ ଘିଅ ଟିକେ ଗ୍ରୀସ୍ କରିନେଇଛି। ଯେଉଁ ପ୍ରଥମେ ଆମେ କାଢ଼ି ନେଇଥିଲେ ଥାଳିରେ, ତାକୁ ଆମେ ସ୍ପ୍ରେଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଏମିତି ମାନେ କେକ୍ ଟିନ୍ ନାହିଁ, ଆପଣ ଥାଳିରେ ବି ପେପର୍ ଲଗେଇକି ଆପଣ ଘିଅ ଗ୍ରୀସ୍ କରିକି ଏମିତି ସ୍କୋୟାର ସାଇଜ୍ରେ ଆପଣ ବନେଇ ପାରିବେ। ଯେଉଁ କୋକୋ ପାଉଡ଼ରରେ ଆମେ ପଛରେ ମିଶାଇ କରିଥିଲେ, ତାକୁ ବି ଉପର ଲେୟାରରେ ଦେଇଦେବା। ତ ଖାଇଲା ପରେ କେହି କହିପାରିବେନି ଯେ ଏଇଟା ଆପଣ ଚାଉଳରେ ବନେଇଛନ୍ତି ବୋଲି। ଆପଣ ରେସିପିଟା ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଭାବିଲି ସମସ୍ତେ ତ ଗୋଲାପଜାମୁନ ହେରିକା ବନାଉଛନ୍ତି, ତ ଟିକେ ନୂଆ ରେସିପି ଟ୍ରାଏ କରିବା। ତ ଟିକେ ହଟକେ ରେସିପି ବନେଇଛି, ନିଶ୍ଚିନ୍ତ ଭଲ ପାଇବା ଦେବେ। ତ ଆପଣଙ୍କ ଯେକୌଣସି ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣ ଏଠି ଆଡ଼୍ କରିପାରିବେ। ମୁଁ ଏଇଟା ପିସ୍ତାକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ତ ହାଲକା ହାତରେ ଏଠି ପ୍ରେସ୍ କରିନେବା। 2ରୁ 3 ଘଣ୍ଟା ଆମେ ଛାଡ଼ିଦେବା ଏମିତି ରେଷ୍ଟ କରିବାକୁ, ଯେମିତି ଥଣ୍ଡା ହେଇଯିବ। ଯଦି ଜଲ୍ଦି ଖାଇବାକୁ ଆପଣମାନଙ୍କୁ ଇଚ୍ଛା, ତ ଫ୍ରିଜରେ ଅଧଘଣ୍ଟା ଆପଣ ରଖିପାରିବେ। ଏଠି 2 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଏଠି ଥଣ୍ଡା ହେଇଗଲାଣି। ତ ଆପଣ ଯେମିତି କେକ୍କୁ ଡିମୋଲ୍ଡ କରୁଛନ୍ତି, ସେ ଟାଇପ୍ର କରିନେବେ। ପଛରୁ ଟିକେ ଆପଣ ଏମିତି ଥପଥପେଇ ଦେବେ, ଅଟୋମେଟିକ୍ ଏଇଟା ମାନେ ଡିମୋଲ୍ଡ ହେଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ଯେଉଁ ବଟର୍ ପେପରରେ ବି ଦେଖିପାରୁଥିବେ ତାର ମାନେ ଅଟୋମେଟିକ୍ ବାହାରି ଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ମିଠା ବନେଇକି ରେଡ଼ି ହେଇଗଲା। ତ ବହୁତ ହି ଟେଷ୍ଟି ବନିଥିଲା। ତ ଆପଣଙ୍କର ପସନ୍ଦ ମୁତାବକ ଆପଣ ସେପ୍ରେ କାଟିପାରିବେ। ଦେଖିପାରୁଥିବେ କେତେ ନରମ ବନିଛି। ଆଉ ଏଇ ରାକ୍ଷୀକୁ ସ୍ପେଶାଲ ବନେଇବା ପାଇଁ ଏ ନିଶ୍ଚିନ୍ତ ଘରୋଇ ସାମଗ୍ରୀରେ ଏଇ ମିଠାଟି ବନାନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ କେତେ ନରମ ବି ବନିଛି, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ ଥାଳିରେ ସଜେଇ ନେବା। ଆଉ ଦେଖିପାରୁଥିବେ କେତେ କହିପାରିବେନି କେହି ଏଠି ଚାଉଳରେ ଆମେ ମିଠାଟି ବନେଇଛେ ବୋଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଜମାରୁ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।